ଥମାସ ଆଲଭା ଏଡିସନ୍, ଯିଏକି ଜଣେ ଆମେରିକୀୟ ଉଦ୍ଭାବକ, ବୈଜ୍ଞାନିକ ଓ ବ୍ୟବସାୟୀ ଥିଲେ। ସେ ଅନେକ ଯନ୍ତ୍ର ବାହାର କରିଥିଲେ, ଯାହାକି ସାରା ବିଶ୍ୱ ଜୀବନକୁ ବହୁତ ପ୍ରଭାବିତ କରିଥିଲା। ଫୋନୋଗ୍ରାଫ, ଚଳଚ୍ଚିତ୍ର କ୍ୟାମେରା, ବହୁତ ଦିନ ଧରି ଚାଲିପାରୁଥିବା ବିଦ୍ୟୁତ ବଲ୍ବ, ଯେଉଁଥିକି ଆମେ ବିଦ୍ୟୁତ ବଲ୍ବକୁ ବ୍ୟବହାର କରୁଛୁ ଆଜି ପର୍ଯ୍ୟନ୍ତ। ଜଣେ ଖବରକାଗଜ ସାମ୍ବାଦିକ ତାଙ୍କୁ ଯାଦୁକର ବୋଲି ସମ୍ବୋଧନ କରିଥିଲେ। ସେ ପ୍ରଥମେ ଉଦ୍ଭାବକ ଥିଲେ, ଯିଏକି ସମୂହ ଉତ୍ପାଦନର ତତ୍ତ୍ୱ ଓ ବହୁ ପରିମାଣର ଏକତ୍ର କାମ କରି ଉଦ୍ଭାବନ କରିବା ସୂତ୍ର ବ୍ୟବହାର କରିଥିଲେ। ଏଣୁ ତାଙ୍କୁ ପ୍ରଥମ ଶିଳ୍ପଭିତ୍ତିକ ଗବେଷଣାଗାରର ନିର୍ମାତା ବୋଲି ମଧ୍ୟ କୁହାଯାଏ। ଏଡିସନ୍ ହେଉଛନ୍ତି ଇତିହାସର ଚତୁର୍ଥ ଶ୍ରେଷ୍ଠ ଉଦ୍ଭାବକ, ଯିଏ ତାଙ୍କ ନାମରେ 1093ଟି ଯୁକ୍ତରାଷ୍ଟ୍ର ପେଟେଣ୍ଟ ସହିତ ଯୁକ୍ତରାଜ୍ୟ, ଫ୍ରାନ୍ସ ଓ ଜର୍ମାନୀରେ ମଧ୍ୟ ଅନେକ ପେଟେଣ୍ଟ କରିଥିଲେ। ସେ ଯୋଗାଯୋଗ କ୍ଷେତ୍ରରେ ଅନେକ ଉଦ୍ଭାବନ କରିଥିଲେ, ବିଶେଷ ଭାବରେ ଦୂରସଞ୍ଚାର। ଏହା ଭିତରେ ଥିଲା ଷ୍ଟକ୍ ଟିକର, ଯାନ୍ତ୍ରିକ ଭୋଟ ଗଣଳି, ବିଦ୍ୟୁତ ତାର ପାଇଁ ବ୍ୟାଟେରୀ, ବିଦ୍ୟୁତ ଶକ୍ତି, ମ୍ୟାଜିକ୍ ରେକର୍ଡ ଏବଂ ମୋସନ୍ ପିକ୍ଚର। ଜଣେ ଟେଲିଗ୍ରାଫ ଅପରେଟର ଭାବରେ କାମ କରୁଥିବା ସମୟରେ ସେ ଏସବୁ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିଲେ। ଏଡିସନ୍ ପ୍ରଥମେ ବିଦ୍ୟୁତ ଶକ୍ତି ସୃଷ୍ଟି ଓ ଗୃହ, ବ୍ୟବସାୟ ଓ କାରଖାନା ପାଇଁ ବିତରଣ ବିଷୟରେ ଚିନ୍ତା କରିଥିଲେ। ତାଙ୍କ ପ୍ରଥମ ଶକ୍ତି କେନ୍ଦ୍ର ମ୍ୟାନହାଟନ ଦ୍ୱୀପ, ନ୍ୟୁୟର୍କରେ ଥିଲା। ବିଦ୍ୟାଳୟରେ ଶିଶୁ ଏଡିସନଙ୍କର ମୁଣ୍ଡ ସ୍ଥିର ରହୁନଥିଲା, ଏପଟେ ସେପଟେ ହେଉଥିଲେ ସବୁବେଳେ। ତାଙ୍କର ଶିକ୍ଷକ ପାଖକୁ ଡାକୁଥିଲେ ଏବଂ ପାଗେଳା ବୋଲି କହୁଥିଲେ। ଏଡିସନ୍ କହନ୍ତି, ମୋ ମା ମୋତେ ତିଆରି କରିଥିଲେ। ମୋ ମା ମୋତେ ଏତେ ଭରସା କରୁଥିଲେ ଯେ ମୁଁ ସେଇ ମାଙ୍କ ଦ୍ୱାରା ମୁଁ ମଣିଷ ହେଇଛି ବୋଲି କହିଲେ। ଏଡିସନ୍ କହିଛନ୍ତି, "Genius is 1% inspiration and 99% perspiration." Inspiration ମାନେ ପ୍ରେରଣା କେବଳ 1%। ଜୀବନରେ ଜେନିୟସ୍ ହେବା ପାଇଁ, ଜୀବନରେ ଗୋଟେ ଅଲଗା ମଣିଷ ହେବା ପାଇଁ, ଜୀବନରେ ଗୋଟେ ମହାପୁରୁଷ ହେବା ପାଇଁ, ଜୀବନରେ ଗୋଟିଏ ଶ୍ରେଷ୍ଠ ହେବା ପାଇଁ କ'ଣ ନା 1%, କେବଳ 1% ଇନ୍ସପିରେସନ୍। କେବଳ ଇନ୍ସପିରେସନ୍ର ଭୂମିକା ହେଉଛି 1% ବା ପ୍ରେରଣାର ଭୂମିକା ହେଉଛି 1%, କିନ୍ତୁ 99%, 99% ହେଉଛି ପର୍ସପିରେସନ୍, ମାନେ ବହୁତ ପରିଶ୍ରମ, ବହୁତ ପରିଶ୍ରମ ଦରକାର। ଏଇ ପରିଶ୍ରମ ହିଁ ଯେଉଁ 99% ପରିଶ୍ରମ। ତେଣୁ ପରିଶ୍ରମ ହିଁ ବହୁତ କିଛି ଦରକାର। ସେ ପରିଶ୍ରମ ହିଁ ଜୀବନର ସତ୍ୟତାକୁ ଦର୍ଶାଏ। ପରିଶ୍ରମ ହିଁ ଜୀବନକୁ ବହୁତ ଆଗକୁ ନେଇଯାଏ। ସେ କହୁଛନ୍ତି, "I have not failed. I have just found 10,000 ways that won't work." ସେ ହଜାର ହଜାର ଥର ଏକ୍ସପେରିମେଣ୍ଟ କରୁଥିଲେ, ହଜାର ହଜାର ଥର ଫେଲ୍ ମଧ୍ୟ ହେଉଥିଲେ, କିନ୍ତୁ ଧୈର୍ଯ୍ୟ ଦେଖ, ତାଙ୍କର ଧୈର୍ଯ୍ୟକୁ ସଲାମ, ତାଙ୍କ ଧୈର୍ଯ୍ୟ। ସେ କହୁଛନ୍ତି, ମୁଁ ଫେଲ୍ ହେଇଛି, ମୁଁ ଫେଲ୍ ହେଇଛି, 10,000 ଥର ଫେଲ୍ ହେଇଛି, କିନ୍ତୁ ସେଟାକୁ ଫେଲ୍ ବୋଲି ମୁଁ ମାନେ ନା। ସେ 10,000 ଥର ମୁଁ କ'ଣ କରିଛି? 10,000ଟି ପଥ ମୁଁ ଆବିଷ୍କାର କଲି, 10,000ଟି ପଥ ମୁଁ ଆବିଷ୍କାର କଲି, ଯେଉଁ 10,000 ପଥ ଯେଉଁଟାକି କାମ କରିନାହିଁ, ଯେଉଁଟାକି କିଛି ଫଳ ଦେଇନାହିଁ। ସେ କହୁଛନ୍ତି, "Many of life's failures are people who did not realize how close they were to success when they gave up." ସେ କହୁଛନ୍ତି, ବହୁତ ମଣିଷ ସେମାନେ ଜାଣିନାହାନ୍ତି, ଠିକ୍ ସକ୍ସେସ୍ର ନିକଟତର ହେଇ ଆସୁଥିବେ, ଠିକ୍ ସଫଳତାକୁ ନିକଟତର ହେଇ ଆସିଥିବେ, ସେଇ ସମୟରେ ସେମାନେ ଛାଡ଼ି ଦିଅନ୍ତି, କାମଟିକୁ ଛାଡ଼ି ଦିଅନ୍ତି। ବହୁତ ପିଲାମାନେ ଆମେ ଏମିତି କରୁ, ବହୁତ ମଣିଷ ଆମେ ଏମିତି କରୁ। କ'ଣ ନା ସକ୍ସେସ୍ ପଛରେ ଲାଗି ଲାଗି ସଫଳତା ଠିକ୍ ପାଖରେ ଆସିଯାଏ। ସଫଳତା ଯେତେବେଳେ ପାଖେଇ ଆସିଯାଏ, ସେ ସଫଳତା ପାଖେଇ ଆସିଲା ବେଳେ ଆମେ ଜାଣିପାରୁନି। ସେ ଲାଷ୍ଟ ସମୟରେ ହିଁ ଆମେ ସଫଳତାକୁ ଛାଡ଼ିଦେଉ, ଆମେ ସେ କାମଟିକୁ ଛାଡ଼ିଦେଉ ଏବଂ ସଫଳତା ପାଇପାରୁନାହୁଁ। ତେଣୁ ଯଦି କାମରେ ଲାଗିଥିବା, ଯେମିତିକି ଗୋଟିଏ ଜାଗାରେ କୂଅ ଖୋଳିଲେ ସେ ପାଣି ନିହାତି ବାହାରିବ ହିଁ ବାହାରିବ। କିନ୍ତୁ ଯଦି ପାଞ୍ଚ ଜାଗାରେ ଆମେ କୂଅ ଖୋଳିବା ପାଇଁ ଇଚ୍ଛା କରିବା, ତାହେଲେ ପାଣି ବାହାରିବ ନାହିଁ, କେବଳ ଆଶା ହିଁ ଆଶା ରହିଯିବ। ସେ କହୁଛନ୍ତି, "Tomorrow is my exam, but I don't care." ସେ ପରୀକ୍ଷାକୁ, ଏକ୍ଜାମ୍ ଯେଉଁ ପେପରର ପରୀକ୍ଷା, ଯେଉଁ ଏକ୍ଜାମ୍ ପେପରର ପରୀକ୍ଷା, ଆମେ ସମସ୍ତେ କେତେ ଡରି ଯାଉଛେ ଯେ ଏକ୍ଜାମ୍ ହେବ, ପରୀକ୍ଷା ହେବ। ତ ପେପରର ପରୀକ୍ଷାକୁ ସେ କେବେ ବି କୌଣସି ଡରୁ ନଥିଲେ। ସେ କହୁଥିଲେ, "Tomorrow is my exam." ମୋର କାଲି ଏକ୍ଜାମ୍ ଅଛି, ମୋର କାଲି ପରୀକ୍ଷା ଅଛି, but I don't care. ମୁଁ କେୟାର କରେ ନାହିଁ। କାହିଁକି ନା because a single sheet of paper can not decide my future. ଏଇ ସିଙ୍ଗଲ ସେଟ୍ ଅଫ୍ ପେପର, ଏଇ ପେପରର ଏକ୍ଜାମ୍, ଏଇ ପେପରର ପରୀକ୍ଷାଟା ମୋ ଜୀବନକୁ ଡିସାଇଡ଼୍ କରିବନି, ମୋ ଫ୍ୟୁଚରକୁ ଡିସାଇଡ଼୍ କରିବନି, ମୋର ଭବିଷ୍ୟତକୁ ଡିସାଇଡ଼୍ କରିବନି, ମୋର ଭବିଷ୍ୟତକୁ ତିଆରି କରିବନି। ମୋର ଭବିଷ୍ୟତ ତିଆରି କରିବ ମୋ ସ୍କିଲ୍, ମୋ ଭବିଷ୍ୟତ ତିଆରି କରିବ ମୋର ରିସର୍ଚ୍ଚ, ମୋ ଭବିଷ୍ୟତ ତିଆରି କରିବ ମୋର ଯେଉଁ ଜାଣିବାର ଇଚ୍ଛା, ମୋ ଜ୍ଞାନ। ମୋ ଭବିଷ୍ୟତ ତିଆରି କରିବ ବହୁତ କିଛି ମୋ ଭିତରେ ଯେଉଁ ଗୁଣ ଅଛି। ସେ କହୁଛନ୍ତି, "There is no substitute for hard work." ବହୁତ ବଡ଼ କଥା ଥମାସ ଏଡିସନ୍ କହୁଛନ୍ତି, "There is no substitute for hard work." ବହୁତ ପରିଶ୍ରମ କରୁଥିଲେ ସେ, ଦିନ ରାତି ପରିଶ୍ରମ କରୁଥିଲେ, ବହୁତ କମ୍ ଶୋଉଥିଲେ ବୋଲି ବି କୁହାଯାଏ। ବହୁତ କମ୍ ଶୋଉଥିଲେ ଏବଂ ତାଙ୍କୁ ନିଦ ବି ଲାଗୁନଥିଲା। ତେଣୁ ବହୁତ ପରିଶ୍ରମ କରୁଥିଲେ। There is no substitute for hard work. ସେଥିପାଇଁ ତ ହଜାରେ ହଜାର ସେ ଆବିଷ୍କାର କରିଛନ୍ତି, ଯେଉଁଟାକି there is no substitute for hard work. କହୁଛନ୍ତି ଯେ ପରିଶ୍ରମର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ପରିଶ୍ରମ ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହେବ ନାହିଁ। ଆଉ ପରିଶ୍ରମର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ, ପରିଶ୍ରମର କୌଣସି ଅଲଗା ଉପାୟ ନାହିଁ। ତେଣୁ ପରିଶ୍ରମ କରିଯାଅ, ପରିଶ୍ରମ ହିଁ ସବୁକିଛି। ପରିଶ୍ରମ କଲେ ଯାଇ ଜୀବନରେ ସଫଳତା ପାଇବ, ପରିଶ୍ରମ କଲେ ଯାଇ ଜୀବନର ସାର୍ଥକତା ପାଇବ, ଜୀବନକୁ ଗଢ଼ିପାରିବା, ଜୀବନକୁ ଜିଣିପାରିବା, ଜୀବନକୁ ଆଗେଇ ନେଇପାରିବା। ଆଜିର ମର୍ଣ୍ଣିଂ ମୋଟିଭେସନାଲ୍ କ୍ଲାସ୍ ଏଇଠି ରଖୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ, କାହିଁକିନା ଏଇଭଳି ମୋଟିଭେସନ୍, ଏଇଭଳି ମହାପୁରୁଷଙ୍କ କଥା ଜାଣି ଆମେ ଆଗକୁ ଯିବା, ଆମ ଜୀବନକୁ ପରିବର୍ତ୍ତନ କରିବା। ବହୁତ ବହୁତ ଧନ୍ୟବାଦ। Thank you very much.